ଚର୍ଚ୍ଚାରେ ନବୀନଙ୍କ ନୂଆ ବର୍ଷର ଭିଡିଓ। କରୋନା ପାଇଁ ଗତ ବର୍ଷ ଭଳି ଏଥର ବି ନୂଆ ବର୍ଷରେ ଶ୍ରୀମନ୍ଦିର ବନ୍ଦ ଥିଲା। ତେଣୁ କୁହାଯାଉଛି, ଶ୍ରୀକ୍ଷେତ୍ର ଯାଇ ନପାରି ଘରେ ଥାଇ ବର୍ଷ 22 ଆରମ୍ଭରେ ଏମିତି ମହାପ୍ରଭୁଙ୍କ ଆରାଧନା କରିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ଏ ଭିଡିଓ ସାମ୍ନାକୁ ଆସିବା ପରେ ଏଥିରୁ କିନ୍ତୁ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି, 2019 ସାଧାରଣ ନିର୍ବାଚନ ସମୟରେ ବି ଏପରି ଭିଡିଓ ଆସୁଥିଲା। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ଥିବାରୁ ଲୋକଙ୍କ ନିକଟତର ହେବାକୁ ଇଏ ସେଇଭଳି ଏକ ଡ୍ରାମା। ତେବେ ବିଜେଡି କହିଛି, ଭୋକ ବିକଳରେ ତାଟିଆ କାମୁଡ଼ୁଛନ୍ତି ବିରୋଧୀ।
କାହିଁ କୌଣସି ଦିନ ତ ଘରୁ ବାହାରିକିରି କୌଣସି ଜାଗାରେ ଗୋପବନ୍ଧୁଙ୍କ ମୂର୍ତ୍ତି କିମ୍ବା ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ମୂର୍ତ୍ତି ପାଖକୁ ତ ଯାଇନାହାନ୍ତି। ଲୋକଙ୍କ ପାଖରେ କେବଳ ଫଟୋସପ୍ କରିକିରି ନିଜକୁ ରଖିବା ପାଇଁ ଚାହାନ୍ତି। ଲୋକ ଯେଉଁ ପ୍ରକାର ଭାବରେ ଆତ୍ମିକ ଭାବନା ରହିବା କଥା, ସେ ପ୍ରକାର ଆତ୍ମିକ ଭାବନା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖରେ ନାହିଁ।
ଜଗନ୍ନାଥଙ୍କୁ ଦୂରରେ ଠିଆ ହେଇ ମୁଣ୍ଡିଆ ମାରୁଛନ୍ତି ଭିଡ଼ିଓ, କେଉଁଠି ମାର୍ବେଲ ଟେକିଛନ୍ତି ଭିଡ଼ିଓ, କେଉଁଠି ସାଇକେଲିଂ କରୁଛନ୍ତି ଭିଡ଼ିଓ। ତାମାନେ ମୁଁ ଆକ୍ଟିଭ ଅଛି, ମୋ ସ୍ୱାସ୍ଥ୍ୟ ଭଲ ଅଛି, ଜନସାଧାରଣ ଜାଣ। କେବଳ ଭୋଟ ପାଇଁ ଏ ଆକ୍ଟିଂ, ନହେଲେ ସବୁବେଳେ ଭିଡ଼ିଓ। ଲୋକ ୟାର ଜବାବ ଦେବେ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ଆଉ 2024ରେ MLA MPରେ।
ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ 4.5 କୋଟି ଓଡ଼ିଆ ଲୋକଙ୍କର ହୃଦୟରେ ସ୍ଥାନ ନେଇସାରିଛନ୍ତି। ବିରୋଧ ଦଳ ତାଙ୍କର କ'ଣ କହିବା ପାଇଁ କହୁଛନ୍ତି, ଭୋକ ବିକଳରେ ତାଟିଆ କାମୁଡ଼ିବା ଯାହା, ବିରୋଧ ଦଳ ଏ କଥା କହିବା ସେଇଆ।
ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଯେତେବେଳେ ବିରୋଧୀ ପ୍ରଶ୍ନ ଉଠାଇଲେ, ସେତେବେଳେ ଜିମ୍ରେ ନବୀନ କସରତ କରୁଥିବାର ଭିଡିଓ ସାମ୍ନାକୁ ଆସିଥିଲା। ସାଧାରଣ ଲୋକଙ୍କଠାରୁ ଦୂରେଇ ଯାଉଥିବା କଥା ଯେତେବେଳେ ଉଠିଲା, ସେତେବେଳେ ଯୁବବର୍ଗଙ୍କ ସହ କେନ୍ଦ୍ରୀୟ ଅବହେଳା ବିଷୟରେ ଚର୍ଚ୍ଚା କରୁଥିବାର ଭିଡିଓ ସାମ୍ନାକୁ ଆସିଲା।
The central government is meant to revise the coal royalty.
ରାଜନୈତିକ ସମୀକ୍ଷକଙ୍କ ମତରେ ବିଜେଡିର ମୁଖ୍ୟ ପୁଞ୍ଜି ହେଲା ନବୀନଙ୍କ ଭାବମୂର୍ତ୍ତି। ଯେତେବେଳେ ତାଙ୍କର ଦକ୍ଷତାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇଛନ୍ତି, ସେତେବେଳେ ଏଭଳି ଭିଡିଓ ଦ୍ୱାରା ତାକୁ ପ୍ରତିହତ କରି ନିର୍ବାଚନୀ ବୈତରଣୀ ପାର ହେବାରେ ସେ ସକ୍ଷମ ହୋଇଛନ୍ତି।
ବାସ୍ତବିକ ବିଜେଡି ଆଉ ଦଳ ଭାବରେ ନାହିଁ, ଏଇଟା ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ହିଁ ଏକମାତ୍ର ପୁଞ୍ଜି, ତାପରେ ଦଳ ଚାଲିଛି। ଏଇଟା ଦେଖିବା ପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ସିଏ ନର୍ମାଲି ଯିବା ଆସିବା କରୁଛନ୍ତି ଏବଂ ଜଗନ୍ନାଥ ମଧ୍ୟ ତାଙ୍କ ସମର୍ପଣ ମନୋଭାବ ଅଛି। ଏଇଟା ଦେଖେଇବା ପାଇଁ ନୂଆ ବର୍ଷରେ ଏ ଭିଡ଼ିଓ ଦିଆଯାଇଛି।
ବିରୋଧୀଙ୍କ ପ୍ରତି ବାଣର ଇଲାଜ ନବୀନଙ୍କ ପାଖରେ, ସେଇଥିଲାଗି 5 ପାଳି ଧରି ସେ ଅପରାଜୟ। ହେଲେ ନବୀନଙ୍କ ଭିଡିଓ ଷ୍ଟ୍ରାଟେଜିକୁ କାଉଣ୍ଟର କରି ପଞ୍ଚାୟତ ପୌର ନିର୍ବାଚନରେ ବିରୋଧୀ କେତେ ସଫଳ ହେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।